Chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଏମିତି ମାନାଯାଏ କି ଯେଉଁ ଘରେ ମହାଲକ୍ଷ୍ମୀଙ୍କ କୃପା ରହିଥାଏ, ସେଠି କେବେ ବି ଧନର କମ୍ ରହେ ନାହିଁ ଆଉ ସେହି ଘରେ ସବୁବେଳେ ଖୁସି ରହିଥାଏ। କିନ୍ତୁ ଅନେକ ଥର ଏମିତି ହୁଏ କି ପରିବାରର ସବୁ ସଦସ୍ୟ ପରିଶ୍ରମ କରିବା ପରେ ବି ଘରର ବୃଦ୍ଧି ହୋଇପାରେନି। ଏମିତିରେ ମାନସିକ ଚିନ୍ତା ବଢ଼ିଯାଏ ଆଉ ଜୀବନରେ ଅଶାନ୍ତି ଆସିଯାଏ। ଶାସ୍ତ୍ର ଅନୁସାରେ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ପାଇବା ପାଇଁ କିଛି ବିଶେଷ ଉପାୟ କୁହାଯାଇଛି। ସେଥିରୁ ଗୋଟେ ଉପାୟ ଆପଣଙ୍କୁ କହିବି, ଯାହାକୁ ଘରର ମୁଖ୍ୟ ମହିଳାଙ୍କୁ କରିବାର ଅଛି। ଏହି ଉପାୟ ପ୍ରତ୍ୟେକ ଦିନ ସକାଳୁ ସକାଳୁ କରିବା ଦରକାର। ପ୍ରତିଦିନ ସକାଳୁ ଘରର ପ୍ରମୁଖ ମହିଳାକୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଅଛି। ଏହାପରେ ନିଜ ନିତ୍ୟକର୍ମ ସାରି ଘରର ସଫାସଫି କରନ୍ତୁ। ତାପରେ ତମ୍ବାର ପାତ୍ରରେ ମୁଖ୍ୟ ଦ୍ୱାରରେ ଜଳ ଛିଞ୍ଚନ୍ତୁ। ଜଳ କେମିତି ଛିଞ୍ଚିବେ, ଆସନ୍ତୁ ଜାଣିବା। ତମ୍ବାର ପାତ୍ରରେ ଜଳ ନେଇ ସେଥିରେ ତୁଳସୀ ପତ୍ର ଢାଳନ୍ତୁ ଆଉ ଏହି ପତ୍ରରେ ଜଳ ଛିଞ୍ଚନ୍ତୁ। ଜଳ ଛିଞ୍ଚିବା ସମୟରେ ମା ଲକ୍ଷ୍ମୀଙ୍କ ଏହି ଦୁଇ ମନ୍ତ୍ରକୁ ଜପ କରିବେ: ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ଶ୍ରୀୟେ ନମଃ। ଏମିତି ମାନାଯାଏ କି ମା ଲକ୍ଷ୍ମୀ ସକାଳୁ ସକାଳୁ ପୃଥିବୀକୁ ଭ୍ରମଣ କରିବାକୁ ଆସିଥାନ୍ତି ଆଉ ସେହି ସମୟରେ ଯେଉଁ ଘରେ ସଫାସଫି ଆଉ ପବିତ୍ରର ଧ୍ୟାନ ରଖାଯାଇଥାଏ, ସେଠି ମା ଲକ୍ଷ୍ମୀ ବାସ କରନ୍ତି। ତମ୍ବାର ପାତ୍ରରେ ଜଳ ଛିଞ୍ଚିବା ଦ୍ୱାରା ଘରର ପାଖାପାଖି ବାତାବରଣ ବି ଶୁଦ୍ଧ ହୋଇଯାଏ ଆଉ ସବୁ ଅଶୁଭ ଶକ୍ତି ନଷ୍ଟ ହୋଇଯାଏ। ଏମିତିରେ ଘରେ ରହୁଥିବା ସଦସ୍ୟମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଲାଭ ବି ପ୍ରାପ୍ତ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ରିଲେଟିଭରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମର ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।